Hello everyone, welcome to my channel.
We've been waiting for so
ଆଜି ମୋର ଆଜିଓରୁ ବହୁତ ସାରା ପାର୍ସଲ୍ ଆସିଛି। ଚାଲନ୍ତୁ, କ'ଣ କ'ଣ ଆସିଛି ଦେଖିବା। ଫାଷ୍ଟ ଗୋଟେ ପ୍ୟାଣ୍ଟ ମଗେଇଥିଲି ଡେଲି ୟୁଜ୍ କରିବା ପାଇଁ ଘରେ। ବଢ଼ିଆ ଆସିଛି, ଆଉ ମେଟେରିଆଲ୍ ବି ବହୁତ ବଢ଼ିଆ ଆସିଛି ଆଉ ବିଲେଇ ପ୍ରିଣ୍ଟ ହେଇଛି। XXL ମଗେଇଥିଲି, ଟିକେ ଫ୍ରି ସାଇଜ୍ ପିନ୍ଧିବା ପାଇଁ ଘରେ ବଢ଼ିଆ ଲାଗେ, ତ XXL ମଗେଇଥିଲି, ତ ବଢ଼ିଆ ଆସିଛି ପ୍ୟାଣ୍ଟଟା। ତାପରେ ଟିକେ ସର୍ଟସ୍ ମଗେଇଥିଲି, 299 କି 200ରେ ବୋଧେ। ଏଇଟା ଗୋଟେ ପ୍ୟାଣ୍ଟ ଆଉ ଗୋଟେ ପ୍ୟାଣ୍ଟ ଏଇଟା। ଦୁଇଟାଙ୍କ ପ୍ୟାଣ୍ଟ ବଢ଼ିଆ ଆସିଛି। ୟାକୁ ବି ଫ୍ରି ସାଇଜ୍ ମଗେଇଥିଲି। ତାପରେ ଗୋଟେ ଟି ସାର୍ଟ ମଗେଇଥିଲି, ଏଇଟା ବି ବଢ଼ିଆ ଆସିଛି। ୟାକୁ ବି XXL ମଗେଇଥିଲି। ଟିକେ ଫ୍ରି ସାଇଜ୍ ମଗେଇଲେ କ'ଣ ହୁଏ ନା, ଘରେ ପିନ୍ଧିବା ପାଇଁ ବଢ଼ିଆ ଲାଗେ। ତ ଖରା ଦିନ ପାଇଁ ଟିକେ ଫ୍ରି ସାଇଜ୍ ସବୁବେଳେ ମଗାନ୍ତୁ, ବଢ଼ିଆ ଲାଗିବ। ଆଉ ଗୋଟେ ଏଇଟା ଟ୍ରାଉଜର୍ ମଗେଇଥିଲି ବାହାରକୁ ପିନ୍ଧିକି ଯିବା ପାଇଁ। ଏହାର ସାଇଜ୍ ଥିଲା XL, କାରଣ ଠିକ୍ ଫିଟ୍ ହେଇକି ରହିବ, ଢିଲା ହେବନି, ସେଥିପାଇଁ XL ମଗେଇଥିଲି। ବଢ଼ିଆ ଆସିଛି ଏହାର ମେଟେରିଆଲ୍। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ୟା ଭିତରୁ କିଛି ବି ଲିଙ୍କ୍ ଦରକାର ଥିବ ତ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି।